ଶକ୍ତିଶାଳୀ ବାତ୍ୟା ନା ଦୁର୍ବଳ ବାତ୍ୟା, କାହାକୁ ପୂର୍ବାନୁମାନ କରିବା ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପାଖରେ ସହଜ?
ଆପଣଙ୍କର ଯେତେବେଳେ କୌଣସି ଗୋଟେ ବାତ୍ୟା ସୃଷ୍ଟି ହୁଏ, ତାର ପୂର୍ବାନୁମାନର ବିଭିନ୍ନ ପ୍ରକାର ଅଙ୍ଗ ରହିଛି। ଗୋଟିଏ ହେଉଛି ତାର ଜେନେସିସ୍। ଶକ୍ତିଶାଳୀ ହେଉ କି ଦୁର୍ବଳ ବାତ୍ୟା ହେଉ, ସମସ୍ତଙ୍କର ଜେନେସିସ୍ ଫୋରକାଷ୍ଟ ଏକ ପ୍ରକାରର। ଦ୍ୱିତୀୟଟି କଥା ହେଉଛି ସେମାନଙ୍କର ଟ୍ରାକ୍, ମାନେ ଗତିପଥ। ତୃତୀୟଟି ହେଉଛି ସେମାନଙ୍କର ତୀବ୍ରତା। ଯଦି ଆପଣ ପୁରା ଗ୍ଲୋବାଲି ତୁଳନା କରିବେ, ଟ୍ରାକ୍ ଫୋରକାଷ୍ଟ କମ୍ପାରେଟିଭଲି ଇଜିୟର ଏବଂ ଇଣ୍ଟେନ୍ସିଟି ବା ତୀବ୍ରତା ଫୋରକାଷ୍ଟ ହେଉଛି କମ୍ପାରେଟିଭଲି ଡିଫିକଲ୍ଟ। ତାପରେ ଯେତେବେଳେ ଇଣ୍ଟେନ୍ସିଫିକେସନ ହେଇଥାଏ, ଯଦି ରେପିଡ ଇଣ୍ଟେନ୍ସିଫିକେସନ ହୁଏ, ତାର ଫୋରକାଷ୍ଟିଂ ଗ୍ଲୋବାଲି ମଧ୍ୟ ଡିଫିକଲ୍ଟ। ରେପିଡ ଇଣ୍ଟେନ୍ସିଫିକେସନ ମତଲବ ହେଉଛି, ଅର୍ଥ ହେଉଛି, ଯଦି 24 ଘଣ୍ଟା ମଧ୍ୟରେ ମନେ କରନ୍ତୁ ପବନ ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ବଢିଗଲା ବା ବଢିବାର ସମ୍ଭାବନା ରହିଛି, ତାକୁ ରେପିଡ ଇଣ୍ଟେନ୍ସିଫିକେସନ କୁହାଯାଏ। ସେଥିରେ ପୁରା ଦୁନିଆରେ ରିସର୍ଚ୍ଚ ଚାଲିଛି। ତାର ପୂର୍ବାନୁମାନ ବର୍ତ୍ତମାନ ସେଭଳି ଅଧିକ ଏକୁରାସି ସ୍ତରକୁ ଆସିନାହିଁ। ଏହି ବାତ୍ୟାରେ ସେଭଳି ରେପିଡ ଇଣ୍ଟେନ୍ସିଫିକେସନ ନଥିଲା ବା ନାହିଁ ଏବେ ମଧ୍ୟ। ଟ୍ରାକ୍ରେ ଯଦି କୌଣସି ବାତ୍ୟା ରିକର୍ଭେଚର କରେ, ତେବେ ଡିଫିକଲ୍ଟ ହେଇଥାଏ। ଯଦି ସିଧା ଯାଇଥାଏ, ତେବେ ସହଜ ହେଇଥାଏ। ତେଣୁ ଏହା ବହୁତ ଗୁଡ଼ାଏ ଅଙ୍ଗ ଉପରେ ନିର୍ଭର କରିଥାଏ ଏବଂ ବାତ୍ୟାର ତୀବ୍ରତା ଏବଂ ଗତିପଥର ପୂର୍ବାନୁମାନ ମଧ୍ୟ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଅଧିକ ତୀବ୍ର ହୁଏ ବାତ୍ୟା, ତାର ଗତିପଥ ସଳଖ ହୁଏ, ସେତେ ଅଙ୍କା ବଙ୍କା ରାସ୍ତାରେ ସମ୍ଭବ ହୁଏ ନାହିଁ। କାରଣ ଅତି ତୀବ୍ର ହେଲେ ବାତ୍ୟା ତାହା ବାୟୁମଣ୍ଡଳକୁ ପ୍ରଭାବିତ କରିଥାଏ ଅଧିକ, ସେ କଣ୍ଟ୍ରୋଲକୁ ନେଇଯାଏ ବାୟୁମଣ୍ଡଳକୁ ସେଇ ସ୍ଥାନରେ। ତେଣୁ ସେଇ ଅନୁସାରେ ତାର ଗତିପଥ ପୂର୍ବାନୁମାନ ସହଜ ହେଇଯାଏ। କିନ୍ତୁ ଯଦି ବାତ୍ୟା ରିଲେଟିଭଲି କମ୍ ଥାଏ, ତାର ଗତିପଥ ପୂର୍ବାନୁମାନ କଷ୍ଟ ହୁଏ। ଯେମିତିକି ବର୍ତ୍ତମାନ ଯଦି very severe cyclone storm, extreme severe cyclone storm ହବ, ତାର ଗତିପଥ ପୂର୍ବାନୁମାନ କରିବା ସହଜ ହେବ। ଯଦି ସାଇକ୍ଲୋନ ଷ୍ଟର୍ମ କିମ୍ବା ସିଭିୟର ସାଇକ୍ଲୋନ ଷ୍ଟର୍ମ ହବ, ତାର ଗତିପଥ ପୂର୍ବାନୁମାନ କରିବା ରିଲେଟିଭଲି ଡିଫିକଲ୍ଟ ହେବ। ତେଣୁ ଆପଣ ମୁଁ ଭାବୁଛି କିଛି ବୁଝିପାରିଥିବେ।
ଦାନା ଆପଣଙ୍କ ପାଇଁ ସହଜ ଥିଲା ନା କଷ୍ଟ ଥିଲା? ଦାନା ଆପଣଙ୍କ ପାଇଁ ସହଜ ଥିଲା ନା କଷ୍ଟ ଥିଲା?
ଆପଣ ଯଦି ବିଭିନ୍ନ ପ୍ରକାର ଯୋଉ ଆନ୍ତର୍ଜାତିକ ସ୍ତରରେ ପୂର୍ବାନୁମାନ ଦିଆଯାଉଛି, ଆପଣ ସବୁ ଟିଭିରେ ଦେଖାଉଥିଲେ, ପ୍ରାୟ 7 ଦିନ ଆଗରୁ ବି ଟିଭିରେ ଦେଖାଉଥିଲେ ବିଭିନ୍ନ ଚ୍ୟାନେଲରେ, ଆପଣ ଅନୁମାନ କରିପାରୁଥିବେ ଯେ ଏ ବାତ୍ୟାର ପୂର୍ବାନୁମାନ ସହଜ ଥିଲା କି କଷ୍ଟ ଥିଲା। ଆପଣଙ୍କର ପୂର୍ବାନୁମାନ ବିଭିନ୍ନ ପ୍ରକାରର ଆସୁଥିଲା ଏବଂ ବହୁତ ନାମୀ ଦାମୀ ସଂସ୍ଥା, ନାଁ ନେବାକୁ ମୁଁ ଚାହୁଁନାହିଁ, ସେମାନଙ୍କ ପୂର୍ବାନୁମାନ ମଧ୍ୟ ଭୁଲ ପ୍ରମାଣିତ ହେଇଛି। ଏବଂ ସ୍ପେଶାଲି ଯଦି ଆପଣ ଦେଖିବେ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ପୂର୍ବାନୁମାନ ଆଦୌ ନଥିଲା। 23 ତାରିଖରେ ସେମାନେ ପୂର୍ବାନୁମାନ ଆରମ୍ଭ କଲେ ଏବଂ 23 ତାରିଖ ପୂର୍ବାନୁମାନ ଯେଉଁ ଆରମ୍ଭ କଲେ, ସେମାନେ ତାକୁ ବାଲେଶ୍ୱର ପୂର୍ବରେ, ବାଲେଶ୍ୱର ପାଖାପାଖି ଉପକୂଳ ଅତିକ୍ରମ କରିବ ବୋଲି କହିଲେ। ପୁଣି ଆଜି ଦ୍ୱିପ୍ରହରେ ତାଙ୍କର ପୂର୍ବାନୁମାନ ବଦଳିଲା ଏବଂ ଆମେ ଯେଉଁ ପୂର୍ବାନୁମାନ ଦଉଛୁ ଯେ ଭିତରକନିକା ଧାମରା ପାଖାପାଖି ଯିବ, ତାଙ୍କର ପୂର୍ବାନୁମାନ ବର୍ତ୍ତମାନ ସେଇ ଅଞ୍ଚଳକୁ ଆସିଲା।
ସାର୍, ଆପଣ କେବେ ନିଜକୁ ସାବାସୀ ଦିଅନ୍ତି କି ଠିକ ପୂର୍ବାନୁମାନ ମୁଁ କରିପାରୁଛି?
ତେଣୁ
ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଭେରାଇଟି ଲ୍ୟାଣ୍ଡଫଲ୍ ଜାଗା ଦେଖେଇଲେ ବି ଲାଷ୍ଟକୁ ଆଇଏମଡି କଥାରେ ସହମତ ହେଉଛନ୍ତି, ତାଙ୍କ ଟ୍ରାକ୍ ଚେଞ୍ଜ କରୁଛନ୍ତି?
ନାଇଁ, ମୁଁ ନିଜକୁ କେବେ ସାବାସୀ ଦିଏ ନାହିଁ। କାରଣ ଏ ଯେଉଁ ବାତ୍ୟାର ମନିଟରିଂ, ପୂର୍ବାନୁମାନ, ତାର ସତର୍କ ସୂଚନା ଜାରି କରିବା, ଏଇଟା ଗୋଟେ ବଡ଼ ଇଣ୍ଟିଗ୍ରେଟେଡ ଆପ୍ରୋଚ। ଏଥିରେ ବିଭିନ୍ନ ପ୍ରକାର ଅନ୍ତର୍ଜାତୀୟ ସ୍ତରରେ ଯେଉଁ ସବୁ ମଡେଲ ରହିଛି ତାକୁ ମଧ୍ୟ ବ୍ୟବହାର କରୁଛୁ, ଜାତୀୟ ସ୍ତରରେ ଯେଉଁ ମଡେଲ ରହିଛି ତାକୁ ବ୍ୟବହାର କରୁଛୁ, ଯାହା ସବୁ ଅବଜରଭେସନ ରହିଛି ତାକୁ ମଧ୍ୟ ବ୍ୟବହାର କରୁଛୁ। ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରକାର ସାଟେଲାଇଟ୍ ରହିଛି। ଆମେ କେବଳ ଯେ ଭାରତର ସାଟେଲାଇଟ୍ ବ୍ୟବହାର କରୁଛୁ ତାହା ନୁହଁ, ଆନ୍ତର୍ଜାତିକ ସ୍ତରର ସାଟେଲାଇଟ୍ ମଧ୍ୟ ବ୍ୟବହାର କରୁଛୁ। କିନ୍ତୁ ଡିସିସନ ମେକିଂ, ଏ ଯେଉଁ ଡିସିସନ ମେକିଂ, ସେଇଟା ଆଇଏମଡି ଡେଭଲପ କରିଛି ଭାରତବର୍ଷ ପାଇଁ ଏବଂ ଅନ୍ୟ ସମସ୍ତ ଦେଶ ଯେତିକି ରହିଛି, ବଙ୍ଗାଳ ଆରବିଆନ ସିକୁ ଲାଗିକି 13ଟି ଦେଶକୁ ଆମେ ପୂର୍ବାନୁମାନ ଦଉଛୁ। ଏଇ ଯୋଉ ଇଣ୍ଡିଜିନିୟସଲି ଡେଭଲପ କରାଯାଇଛି ଡିସିସନ ସପୋର୍ଟ ସିଷ୍ଟମ, ସେଇଟା ଅନ୍ୟମାନଙ୍କଠୁ ଅଲଗା। ଏବଂ ତାପରେ ଯୋଉ ଡିସିସନ ମେକିଂ, ଏଇଟା ଗୋଟେ ଅବଜେକ୍ଟିଭ ଡିସିସନ ସପୋର୍ଟ ସିଷ୍ଟମ, ଯୋଉଥିରେ ଆମେ ସମସ୍ତ ପ୍ରକାର ଅବଜରଭେସନ୍ସ, ସମସ୍ତ ପ୍ରକାରର ନ୍ୟୁମେରିକାଲ ମଡେଲର ଗାଇଡେନ୍ସକୁ ଗୋଟିଏ ଜାଗାରେ ରଖିକି, ତାକୁ ପରଖିକି, ବିଶ୍ଳେଷଣ କରିକି ଗୋଟେ ଡିସିସନ ନେବାକୁ ସାହାଯ୍ୟ କରୁଛି। କିନ୍ତୁ finally there is also human intelligence. Human intelligence ହେଉଛି ଏଇଆ ଯେ ଆପଣ ଏ ଅଞ୍ଚଳରେ ପରୀକ୍ଷା ଦଉଛନ୍ତି, ମାନେ ଜାଣିକି ଗୋଟେ ପରୀକ୍ଷା ଭଳିଆ, ଆପଣ ପୁରା ପ୍ରିପେୟାର୍ଡ ଅଛନ୍ତି, ଆପଣଙ୍କ ସମସ୍ତ ପ୍ରକାର ନଲେଜ, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ଏଥିରେ ନିୟୋଜିତ ହଉଛି। ଆପଣ ଜାଣିଛନ୍ତି କେଉଁ ଅବଜରଭେସନର ଷ୍ଟ୍ରେଙ୍ଗଥ କେତେ, କେତେ ୱିକନେସ୍, କେଉଁ ମଡେଲର ଷ୍ଟ୍ରେଙ୍ଗଥ କ'ଣ, କେଉଁ ମଡେଲର ୱିକନେସ୍ କ'ଣ, ସେ ଯୋଉ ନଲେଜ, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ଆମର ଯୋଉ ଫୋରକାଷ୍ଟର୍ସ ମାନେ ରହିଛନ୍ତି, ସେମାନଙ୍କ ସମସ୍ତର ମିଳିତ ସହଯୋଗରେ ଏଇଭଳି ପୂର୍ବାନୁମାନ ଜାରି କରାଯାଇ ପାରୁଛି। ତେଣୁ ଯଦି କେହି ବାହାରୁ ଆସିକି ପୂର୍ବାନୁମାନ ଦେବାକୁ ଚେଷ୍ଟା କରେ, ସେମାନେ ଦେଇପାରିବେ, କିନ୍ତୁ ତାଙ୍କୁ ସେଇଭଳି ଡେଭଲପମେଣ୍ଟ କରିବାକୁ ପଡ଼ିବ। ତାଙ୍କୁ ସେଇଭଳି ନଲେଜ, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ସହିତ ଗୋଟେ well develop decision support system ନେଇ ଲାଗିବାକୁ ପଡ଼ିବ। ପ୍ରତ୍ୟେକ ଦେଶରେ ଡିସିସନ ସପୋର୍ଟ ସିଷ୍ଟମ ରହିଛି। ତେଣୁ ପ୍ରତ୍ୟେକ ଦେଶରେ ଯୋଉ ନୋଡାଲ ଏଜେନ୍ସି ରହିଛନ୍ତି, ସେମାନେ ସେଇ ଦେଶ ପାଇଁ ଭଲ ପୂର୍ବାନୁମାନ ଦଉଛନ୍ତି।
ଓକେ ସାର୍।
ତେଣୁ ମୁଁ ଏ ଶ୍ରେୟ ଯୋଉ ପୂର୍ବାନୁମାନ ବଢିଛି, ସେ ଶ୍ରେୟ ମୋର ବ୍ୟକ୍ତିବିଶେଷ ଆଦୌ ନୁହେଁ। ଏଇଟା ପ୍ରକୃତରେ ଆଇଏମଡି, ଯୋଉଟା ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟର ବର୍ତ୍ତମାନ ନୋଡାଲ ଏଜେନ୍ସି ଭାରତବର୍ଷ ପାଇଁ, ସେ ହିଁ ଏସବୁ ଡେଭଲପ କରିଛି। ଏଥିରେ ଅନେକ ଗୁଡ଼ିଏ ଆନ୍ତର୍ଜାତିକ ସଂସ୍ଥାର ମଧ୍ୟ ହାତ ରହିଛି, ସପୋର୍ଟ ରହିଛି ଏବଂ ଜାତୀୟ ସଂସ୍ଥା ଅନେକ ମଧ୍ୟ ସପୋର୍ଟ ରହିଛି, ଯେମିତିକି ସାଟେଲାଇଟ, ଇଣ୍ଡିଆନ ସ୍ପେସ୍ ଅର୍ଗାନାଇଜେସନ, କିଛି ଡାଟା ଇଣ୍ଡିଆନ ଏୟାରଫୋର୍ସ ଦଉଛି, ଇଣ୍ଡିଆନ ନେଭି ଦଉଛି, ମଡେଲିଂ ସିଷ୍ଟମ ଆମର ଇଣ୍ଡିଆନ ଟ୍ରପିକାଲ ମେଟ୍ରୋଲୋଜି ଅଛି, National Centre for Meteorology Weather Forecasting ରହିଛି, Indian National Centre for Ocean Information Services ରହିଛି।
ଓକେ।
ସମସ୍ତେ ମିଶି କରିକି ଏକୁ ଡେଭଲପ କରୁଛନ୍ତି।
ସାର୍, ପାରାଦୀପ ଠାରୁ ମାତ୍ର 100 କିଲୋମିଟର ଦୂରତାରେ ଏବେ ଅଛି। ପ୍ରଭାବ କହୁଛନ୍ତି ଲୋକ ବିଶେଷ କାହିଁ ଜଣା ପଡୁନି। ପବନ ତ ଏବେ ସେତେ ଆରମ୍ଭ ହୋଇନି, ତ କେତେବେଳେ ପବନ ଆରମ୍ଭ ହବ ଆଜି ରାତିରେ?
ଆକ୍ଚୁଆଲି ଏଥିରେ ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ବାତ୍ୟାଟି କେନ୍ଦ୍ରୀଭୂତ ଅଛି ଏବଂ ବାତ୍ୟାର ପବନ ସବୁ ଦିଗରେ ସମାନ ପ୍ରକାର ନଥାଏ। ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରେ, ତାର 50 କିଲୋମିଟର ପାଖାପାଖି ଅଞ୍ଚଳ ଏବଂ ପୂର୍ବ ଭାଗରେ ଯେଉଁ ଅଞ୍ଚଳ ରହିଛି, ସେଠି ଅଧିକ ପବନ ହେଇଥାଏ। ତେଣୁ ବର୍ତ୍ତମାନ ମଧ୍ୟ ପାରାଦୀପ କୋର ୱିଣ୍ଡ ଏରିଆକୁ ଆସିନାହିଁ।
କେତେବେଳେ ସାର୍ ଆସିବ?
ମଧ୍ୟରାତ୍ର ସମୟରେ ଆମେ ଯାହା କହିଛୁ, ସେତେବେଳେ କୋର ୱିଣ୍ଡ ଏରିଆ ଟଚ୍ କରିବା ଆରମ୍ଭ କରିବ ଉପକୂଳ ଅଞ୍ଚଳକୁ ଏବଂ ସେଇଟା କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପାଖାପାଖି ଭଦ୍ରକ ଜିଲ୍ଲାକୁ ହିଁ ଟଚ୍ କରିବ ପ୍ରଥମେ।
ସାର୍, ଆଜି ରାତି
ତେଣୁ ପବନ ସବୁଠୁ ଅଧିକା ଏଇ ଦୁଇ ଜିଲ୍ଲା ପାଖରେ ହବ, ତାଠୁ ଟିକେ କମ ପାରାଦୀପ, ଜଗତସିଂହପୁର ଜିଲ୍ଲାରେ ହବାର ସମ୍ଭାବନା ରହିଛି।
ଓକେ ସାର୍, ଆଜି ରାତି ଆମେ ଉଜାଗର ରହିବୁ, ନନଷ୍ଟପ୍ କଭରେଜ ଦଉଛୁ, ଲୋକଙ୍କୁ ଟିକନିକ ଖବର ସବୁ ଜିଲ୍ଲାରୁ ଦେଖାଉଛୁ। ଆପଣ ଆଜି ରାତି ଅନିଦ୍ରା ରହିବେ କି? ଲ୍ୟାଣ୍ଡଫଲ୍ ନ ହେବା ପର୍ଯ୍ୟନ୍ତ ଆପଣ ବି ବ୍ୟସ୍ତ ଥାଆନ୍ତି କି?
ନିଶ୍ଚିତ ଭାବେ ଯେକୌଣସି ବାତ୍ୟା, ସେ ଓଡ଼ିଶା ଯାଉ କିମ୍ବା ପଶ୍ଚିମବଙ୍ଗ ଯାଉ କିମ୍ବା ଗୁଜୁରାଟ ଯାଉ, କୌଣସି ବାତ୍ୟାକୁ ଆମେ ହାଲୁକା ଭାବେ ନେଇନଥାଉ, ସିରିୟସଲି ଥାଏ। କମ୍ପ୍ଲିଟ ଟିମ୍ ରାତି ସାରା ବା ଦିନରେ ଯେତେବେଳେ ବାତ୍ୟା ଅତିକ୍ରମ କରୁଥାଏ ଏବଂ କାମରେ ଲାଗିଥାନ୍ତି। ଏବଂ ଗତ 4-5 ଦିନ ହେଲା ଯେଉଁଠୁ ଏହାର ଉତ୍ପତ୍ତି ଆରମ୍ଭ ହେଲାଣି, ସେଇଠୁ ମଧ୍ୟ ରାତି ଦିନ ଏହାର ମନିଟରିଂ କରାଯାଉଛି ଏବଂ ସେ ଅନୁସାରେ ଲୋକ ମଧ୍ୟ କାମରେ ଲାଗିଛନ୍ତି।
ଅକ୍ଟୋବର ମାସ ଆସିଲେ ମୃତ୍ୟୁଞ୍ଜୟ ମହାପାତ୍ର ଟେନସନ ହୁଅନ୍ତେ କି, ବାତ୍ୟା ମାସ ଆସିଗଲା?
ଯେତେବେଳେ ମୁଁ ନୂଆ ନୂଆ ଚାକିରିରେ ଜଏନ୍ କରିଥିଲି ଏବଂ ସାଇକ୍ଲୋନ ୱାର୍ଣ୍ଣିଂ ଡିଭିଜନର ହେଡ୍ ହେଇଥିଲି, ସେତେବେଳେ ଇଏ ଟେନସନ ବହୁତ ଥିଲା, କାରଣ ସେତେବେଳେ ମୋର ନଲେଜ, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ମଧ୍ୟ କମ୍ ଥିଲା। ଧୀରେ ଧୀରେ ଡେଭଲପମେଣ୍ଟ ହେଲା, ସିଷ୍ଟମ ମଧ୍ୟ ଆସିଲା, କାପାସିଟି ବିଲ୍ଡିଂ କରାଗଲା, ସେୟାରିଂ ଅଫ୍ ନଲେଜ ହେଲା, ସେୟାରିଂ ଅଫ୍ ରେସ୍ପନ୍ସିବିଲିଟି ମଧ୍ୟ ବଢିଲା। ତେଣୁ ସେ ଅନୁସାରେ ଟେନସନ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା।
ସାର୍, ଓଡ଼ିଶାରେ ଆପଣଙ୍କର ଅନେକ ଚିହ୍ନା ଜଣା ବନ୍ଧୁବାନ୍ଧବ ସମସ୍ତେ ଥିବେ। ବାତ୍ୟା ଆସିଲେ ଫୋନ କରି ପଚାରନ୍ତି କି କୋଉଠି ମାଡ଼ ହବ, କୋଉଠି କ୍ଷତି ହବ, ପବନ କେତେ ହବ କୁହ?
ନିଶ୍ଚିତ ଭାବରେ, କିନ୍ତୁ ମୁଁ ସବୁ ସମୟରେ ଫୋନ ଉଠାଇ ପାରେ ନାହିଁ, କାରଣ ମୁଁ ବିଶେଷତଃ ଯୋଉ ମିଡିଆ ଫୋନ ତାକୁ ରେସପେକ୍ଟ କରିଥାଏ। ତାର କାରଣ ହେଉଛି ମିଡିଆ ଜରିଆରେ ଆମେ ଲୋକଙ୍କ ପାଖରେ ପହଞ୍ଚିଥାଉ। ବ୍ୟକ୍ତି ବିଶେଷକୁ ଯଦି ମୁଁ ଆଟେଣ୍ଡ କରି ନପାରେ ଚଳିବ, କିନ୍ତୁ ମିଡିଆକୁ ଯଦି ଆଟେଣ୍ଡ କରି ନପାରେ ତେବେ ଲୋକଙ୍କ ପାଖରେ ମେସେଜ ପହଞ୍ଚି ପାରିବ ନାହିଁ। ତେଣୁ ମୋର ଅଗ୍ରାଧିକାର ଥାଏ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ ମିଡିଆର ଯଦି କୌଣସି ଫୋନ ଆସେ, ଯଦି କୌଣସି ରିକ୍ୱେଷ୍ଟ ଆସେ, ସଜେସନ ଆସେ, ତାକୁ ଗ୍ରହଣ କରିବା। ବ୍ୟକ୍ତି ବିଶେଷକୁ ବେଳେ ବେଳେ ମୁଁ ହେଳା କରିଦେଇଥାଏ। କିନ୍ତୁ ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଜଙ୍କର କୌଣସି ଫୋନ ଆସେ, ତାକୁ ମଧ୍ୟ ମୁଁ ତତ୍କ୍ଷଣାତ୍ ଆଟେଣ୍ଡ କରିବାକୁ ଚେଷ୍ଟା କରେ।
ସାର୍, ଓଡ଼ିଶା ସରକାର ଆପଣଙ୍କ ସହ ଆଲୋଚନା କରି ପଦକ୍ଷେପ ସବୁ ନେଇଥିବେ, କେତେ ଇଭାକୁଏସନ କରିବା, କେଉଁ ଜିଲ୍ଲାରେ ଅଧିକ ଏନଡିଆରଏଫ ଓଡ୍ରାଫ ମୁତୟନ କରିବା?
ନାଇଁ, ସେସବୁ ମ୍ୟାନେଜମେଣ୍ଟ ପ୍ରୋସେସ ହଉଛି ସରକାରଙ୍କର, କିନ୍ତୁ ଓଡ଼ିଶା ସରକାର, ଅନରେବଲ ଚିଫ ମିନିଷ୍ଟର ସମସ୍ତେ କୁ ଆମର ମେସେଜ ଯାଉଛି ଏବଂ Relief Commissioner, State Authority, State Emergency Operation Centre, district collectors ସମସ୍ତଙ୍କୁ ଆମର ସୂଚନା ପ୍ରଦାନ କରାଯାଉଛି। ସେମାନେ ଏ ବିଷୟରେ ମଧ୍ୟ ଆଲୋଚନା କରନ୍ତି ମଝିରେ ମଝିରେ ଆମ ସହିତ।
ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଆପଣ ଆଲୋଚନା କଲେଣି ବାତ୍ୟା ବିଷୟରେ?
କିଏ?
ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା କଲେଣି ବାତ୍ୟା ବିଷୟରେ? ନୂଆ ସରକାର ପ୍ରଥମ ଥର ବାତ୍ୟା ଆସୁଛି।
ହଁ, ହଁ, ମୋ ସହିତ ଆଲୋଚନା ହେଇଛି, 2-3 ଥର ଆଲୋଚନା ହେଇଛି। ଆଉ ତେଣୁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଆମେ କେବଳ ଏତିକି କହିପାରିବା ଯେ ଏ ବାତ୍ୟାର ସ୍ଥିତି କ'ଣ, ତୀବ୍ରତା କେମିତି ରହିବ, ଏହାର ପ୍ରଭାବରେ କ'ଣ କେମିତି କ୍ଷୟକ୍ଷତି ହେଇପାରେ, ସେ ଅନୁସାରେ ପଦକ୍ଷେପ ସରକାର ନିଅନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର।
ସାର୍, ଆପଣଙ୍କ ଘର ଭଦ୍ରକ, ବାତ୍ୟା ବି ସେଇ ପାଖାପାଖି ଜାଗାକୁ ଆସୁଛି, ଭଦ୍ରକ ବି କ୍ଷତିଗ୍ରସ୍ତ ହବ।
ହଁ, ଠିକ ଅଛି, କିନ୍ତୁ ତା ମାନେ ନୁହଁ ଯେ ମୁଁ ଆମକୁ ଯେତେବେଳେ ଆପଣ ଗୋଟେ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ, ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି ସମ୍ପୂର୍ଣ୍ଣ ଦେଶ ପାଇଁ ଏବଂ ତା ସହିତ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେତେ ଗୁଡ଼ାଏ ଦେଶ ଏଠି ରହିଛି ସମସ୍ତଙ୍କୁ ପୂର୍ବାନୁମାନ ଦେବା। ତେଣୁ ସେ ସମସ୍ତ ନିରପେକ୍ଷ ଭାବରେ କରିବାର ଦାୟିତ୍ୱ ହେଉଛି ଜଣେ ମହାନିର୍ଦ୍ଦେଶକଙ୍କର। ମୁଁ ସେ ଦାୟିତ୍ୱ ନିଭାଇବାକୁ ଚେଷ୍ଟା କରେ।
ସାର୍, ଶେଷ ପ୍ରଶ୍ନ ରହିବ, ଆସନ୍ତାକାଲି ପାଣିପାଗର ମିଜାଜ କେମିତି ରହିବ? ଆସନ୍ତାକାଲି ଖରାବେଳକୁ ବାତ୍ୟାର ପ୍ରକୋପ ସରିଯାଇଥିବ କି, ଲ୍ୟାଣ୍ଡଫଲ ପୁରା ପ୍ରୋସେସ ସରିଯାଇଥିବ କି କେବଳ ବର୍ଷା ହେଉଥିବ?
ଆମର ଯେଉଁ ପୂର୍ବାନୁମାନ ରହିଛି, କାଲି 11:30 ପର୍ଯ୍ୟନ୍ତ ମାନେ ଆପଣଙ୍କର ବାତ୍ୟାର ସ୍ଥିତି ରହିପାରେ, ମାନେ ଏହା ସିଭିୟର ସାଇକ୍ଲୋନ ଷ୍ଟର୍ମ ଭାବରେ ଉପକୂଳ ଅତିକ୍ରମ କରିବା ପରେ ଧୀରେ ଧୀରେ ଦୁର୍ବଳ ହେଇକି ସାଇକ୍ଲୋନ ଷ୍ଟର୍ମ ହେଇଯିବ ଏବଂ ବାତ୍ୟା ତାକୁ କୁହାଯାଏ ଯେତେବେଳେ ପବନର ବେଗ 60 କିଲୋମିଟର ଅଧିକ ଥାଏ ଏବଂ ତାମାନେ ଦୁଇ ପ୍ରହର ପାଖରୁ ଏହାର ପବନର ବେଗ 60 କିଲୋମିଟରରୁ କମ ହେବାର ସମ୍ଭାବନା ରହିଛି, କିନ୍ତୁ ଦ୍ୱିପ୍ରହର ପର୍ଯ୍ୟନ୍ତ ଏହାର ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
ସାର୍, ବର୍ଷା ତାପରେ କେତେ ଦିନ ରହିବ? 26 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ କି?
26 ତାରିଖକୁ ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶାରେ କିଛି ପରିମାଣରେ, କିନ୍ତୁ ସେଭଳି ଯେମିତି ଆମେ ବର୍ତ୍ତମାନ ଅତ୍ୟନ୍ତ ପ୍ରବଳ ବର୍ଷା ଅନୁମାନ କରୁଛୁ ସେଭଳି ନ ହେଇପାରେ। କେବଳ ଗୋଟିଏ ଗୋଟିଏ ଜାଗାରେ କୋଉଠି ହେଭି ରେନଫଲ୍ ହେଇପାରେ, କିନ୍ତୁ ମେନ୍ ରେନଫଲ୍ 24 ତାରିଖ 25 ତାରିଖ ହେବାର ସମ୍ଭାବନା ଅଛି।
ତାମାନେ ସାର୍, ଆଜି ରାତି ଓ ଆସନ୍ତା କାଲି ରାତି ପର୍ଯ୍ୟନ୍ତ ଆମକୁ ସଜାଗ ରହିବା ପାଇଁ ପଡ଼ିବ। ଇଏ ହେଉଛି କ୍ରୁସିଆଲ ଟାଇମ୍। ବାତ୍ୟା ଆଜି ଲେଟ୍ ନାଇଟ୍ରେ ଲ୍ୟାଣ୍ଡଫଲ୍ କରିବ, ଆସନ୍ତା କାଲି ପର୍ଯ୍ୟନ୍ତ ରହିବ। ଓକେ।